ସାଧାରଣ ସମ୍ପାଦକ ଥିଲେ ପ୍ରଭାକର ମଲ୍ଲିକ। ସେ ବିଭିନ୍ନ ଜାଗାରେ ଆମର ଯେଉଁ ସଂଘ ସଂଗଠନ ଅଛି, ସେମାନଙ୍କ ସାଙ୍ଗରେ ମିଳିମିଶି କାମ କରିବା ପାଇଁ ସେ ପଦକ୍ଷେପ ନେଉଛନ୍ତି ଏବଂ ତାଙ୍କୁ ଆମେ 1/8/2018 ଠାରୁ ବହିଷ୍କାର କରିସାରିଛୁ ପ୍ରଭାକର ମଲ୍ଲିକକୁ। ସେ ଆଜି ପର୍ଯ୍ୟନ୍ତ ଆମର କୌଣସି ସଦସ୍ୟତା ଓଡ଼ିଶା ମଟର ଚାଳକ ସଂଘରେ ନାହାନ୍ତି କି ନେଇନାହାନ୍ତି। ତେଣୁ ସିଏ ବିଭିନ୍ନ ଜାଗାରେ ଶାଖା ସଂଗଠନ ମାନଙ୍କରେ ମୁଁ ଜଣେ ସାଧାରଣ ସମ୍ପାଦକ କହି ସେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ସେ ଶାଖା ସଂଗଠନର ନେତୃତ୍ୱ ନେଉଛନ୍ତି, ଯାହାଫଳରେ କି ଆମ ପାଇଁ ସେ ଅସୁବିଧାର ସମ୍ମୁଖୀନ ହେବ ଆଗାମୀ ଦିନରେ। ଏବଂ ଆମେ ଆଜି ଯେଉଁ ଜିନିଷଟାକୁ କରିବାକୁ ଯାଉଛୁ, କହିବାକୁ ଯାଉଛୁ, ସେ ଆଗାମୀ ଦିନରେ କୌଣସି ସଂଘ ସଂଗଠନ ବା ବ୍ୟକ୍ତି କି ରାଜ୍ୟରେ ଆମର ଯେଉଁ ସଂଗଠନର ଶାଖା ସବୁ ଅଛି, ସେମାନେ ପ୍ରଭାକର ମଲ୍ଲିକଙ୍କୁ କୌଣସି ପ୍ରକାର ଗୁରୁତ୍ୱ ନ ଦେଇ ତାଙ୍କର କାର୍ଯ୍ୟକ୍ରମ କରନ୍ତୁ। ଆଉ ଯଦି କେହି ବିଶ୍ୱାସ କରିବେ ପ୍ରଭାକର ମଲ୍ଲିକକୁ ଯେ ଓଡ଼ିଶା ମଟର ଚାଳକ ସଂଘ ସେ ଜଣେ ସାଧାରଣ ସମ୍ପାଦକ ବୋଲି, ତାହେଲେ ସଂଘ ଏଥିପାଇଁ ଦାୟୀ ନୁହେଁ।
ଠିକ୍ ଅଛି, thank you.
ଆଉ ନାହିଁ।
କ'ଣ?
ଗୋଟେ ଯିବ ନା ଦୁଇଟା ଯିବ?
ଦେଇଦିଅ ଭାଇ।